ନାରୀର ଶରୀର ବିଷୟରେ ଭାବିବା ଠାରୁ ପୁରୁଷକୁ କେହି ବି ରୋକିପାରିବେ ନାହିଁ। ସ୍ତ୍ରୀକୁ ବି ନିଜର କଟ୍ସ ଏବଂ ସେପ୍କୁ ଦେଖିକି ଭଲ ହିଁ ଲାଗିଥାଏ। ଏପରି କୁହାଯାଇଥାଏ କି ନାରୀର ଶରୀର ନିଜ ଭିତରେ ଯେମିତି ଗୋଟିଏ ରହସ୍ୟ ହୋଇଥାଏ। ମନୋବିଜ୍ଞାନ କହିଥାଏ, ପୁରୁଷର ଲିଙ୍ଗ ପରି ସ୍ତ୍ରୀର ଯୋନିରେ ମଧ୍ୟ ଇରେକ୍ସନ ହୋଇଥାଏ। ମହିଳାର ଯୋନିର ଉପର, ଯାହାକୁ ଯୌନାଙ୍କୁର କୁହାଯାଇଥାଏ, ତାହା ବହୁତ ଇରେକ୍ଟାଇଲ ଟିସ୍ୟୁ ଦ୍ୱାରା ତିଆରି ହୋଇଥାଏ, ଯାହା ସମ୍ଭୋଗ ସମୟରେ ଉତ୍ତେଜିତ ହୋଇଥାଏ ଏବଂ ମହିଳାକୁ ଚରମ ସୁଖର ଅନୁଭବ କରାଇଥାଏ। ସାଇକୋଲୋଜି କହିଥାଏ, ବୟସ ବଢ଼ିବା ସହିତ ମହିଳାର ସମ୍ଭୋଗରେ ଚରମ ତୃପ୍ତିର ଅନୁଭବ ମଧ୍ୟ ବଢ଼ିଆ ହୋଇଥାଏ। ମନୋବିଜ୍ଞାନ କହିଥାଏ, ନାରୀର ଯୌନାଙ୍କୁର ରଜୋନିବୃତ୍ତି ହେବା ପର୍ଯ୍ୟନ୍ତ ବଢ଼ିଥାଏ। ରିସର୍ଚ୍ଚ ଅନୁସାରେ କିଶୋରାବସ୍ଥା ତୁଳନାରେ ମେନୋପଜ ପରେ ମହିଳାର ଯୌନାଙ୍କୁରର ଆକାର ପାଖାପାଖି 3 ଗୁଣା ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ମହିଳା ଯୋନିର ପରଦା ବା ଝିଲ୍ଲି ବିନା ସମ୍ଭୋଗରେ ମଧ୍ୟ ଫାଟି ଯାଇଥାଏ। ଯୋନି ଭିତରେ ଥିବା ପତଳା ଝିଲ୍ଲି, ଯାହାକୁ କୁମାରୀତ୍ୱର ପ୍ରମାଣ ମାନି ନିଆଯାଇଥାଏ, ତାହା ଏକ୍ସରସାଇଜ କରିବା ଦ୍ୱାରା କିମ୍ବା ଅନ୍ୟ କୌଣସି ଆଘାତ ଦ୍ୱାରା ବି ନଷ୍ଟ ହୋଇଯାଇଥାଏ। ମନୋବିଜ୍ଞାନ କହିଥାଏ, ଜନ୍ମ ସମୟରେ ଯେକୌଣସି ଝିଅଠାରେ 4 ଲକ୍ଷ ଅବିକଶିତ ଅଣ୍ଡାଣୁ ରହିଥାଏ, ଯାହା ଯୌବନ ଆସୁ ଆସୁ ନଷ୍ଟ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ମହିଳାର ଗର୍ଭାଶୟ 3 ଇଞ୍ଚ ଲମ୍ବା ଏବଂ 2 ଇଞ୍ଚ ଚଉଡ଼ାର ଏକ ଛୋଟ ଅଙ୍ଗ ହୋଇଥାଏ। କିନ୍ତୁ ଗର୍ଭବତୀ ହେବାର ପ୍ରଥମ 20 ସପ୍ତାହରେ ହିଁ ଏହାର ଆକାର ବଢ଼ିକରି ଗୋଟିଏ ତରଭୁଜ ବରାବର ହୋଇଯାଇଥାଏ, ଯେଉଁଥିରେ ଶିଶୁର ବିକାଶ ହୋଇଥାଏ।